ତିନି ଭଉଣୀଙ୍କୁ ଏସିଡ ମାଡ଼। ଗୋଣ୍ଡା, ଅପରାଧିକ ଘଟଣାକୁ ନେଇ ଏବେ ଚର୍ଚ୍ଚାରେ ରହିଛି ଉତ୍ତରପ୍ରଦେଶ। ଇତିମଧ୍ୟରେ କେତୋଟି ଘଟଣା ଘଟିଯାଇଥିବା ବେଳେ ଗୋଣ୍ଡା ଜିଲ୍ଲାର ପକ୍କା ଗାଁରେ ତିନି ଭଉଣୀଙ୍କୁ ହୋଇଛି ଏସିଡ ମାଡ଼। ବଡ଼ ଭଉଣୀ ଗୁରୁତର ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛି। ଖବର ଅନୁଯାୟୀ, ଗୋଟିଏ ଘରେ ତିନି ଭଉଣୀ ଶୋଇଥିଲେ। ଜଣେ ଯୁବକ ଏସିଡ ମାଡ଼ କରିବାରୁ ଏଭଳି କାଣ୍ଡ ଭିଆଇଛି ବୋଲି ଜଣାପଡ଼ିଛି। ବଡ଼ ଭଉଣୀ ଗୁରୁତର ଥିବା ବେଳେ ଅନ୍ୟ ଦୁଇ ଭଉଣୀଙ୍କ ଶରୀରରେ ଏସିଡ ଅଳ୍ପ ପଡ଼ିଥିବା ଜଣାପଡ଼ିଛି। ପୀଡ଼ିତାଙ୍କ ବାପା କହିଛନ୍ତି, ଝିଅର ଅବସ୍ଥା ଦେଖିବା ପରେ ଗ୍ୟାସ୍ ସିଲିଣ୍ଡର ପାଇଁ ବୋଧହୁଏ ଏଭଳି ଘଟିଥିବା ଆକଳନ କରିଥିଲେ। କିନ୍ତୁ ଝିଅ ଚିତ୍କାର କରିବା ପରେ ଜାଣିବାକୁ ପାଇଲେ ଜଣେ ଯୁବକ ଏଭଳି କାଣ୍ଡ ଭିଆଇଛି। ଗୁରୁତର ହୋଇଥିବା ଝିଅଙ୍କ ବୟସ 17, 12 ଓ 8। ପୋଲିସ ଘଟଣାର ତଦନ୍ତ କରୁଛି। କେବେ ଏସବୁ ବନ୍ଦ ହେବ, ଏଭଳି ଅପରାଧ, ଅନ୍ୟମାନଙ୍କ ଉପରେ ଏଇଭଳି ଆଟାକ୍ କରିବା?